ଲୋକସଭା ଏବଂ ବିଧାନସଭାରେ 33% ମହିଳା ସଂରକ୍ଷଣ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ସମର୍ଥନ ନେଇ ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ରସଙ୍ଗରେ ରାହୁଲ ସମର୍ଥନ କରିଥିବାରୁ ସେ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଦଳ ଏହାକୁ ସମର୍ଥନ କରିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଧାନସଭା ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ପ୍ରସ୍ତାବ ପାସ୍ କରାଇବା ପାଇଁ ସବୁ କଂଗ୍ରେସ ଏବଂ ସହଯୋଗୀ ଦଳ ଶାସିତ ସରକାରଙ୍କୁ ଚିଠି ଲେଖିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 2010ରେ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଥିଲା, କିନ୍ତୁ ତା ପରଠୁ ଅଟକି ଯାଇଛି। ପୂର୍ବରୁ ଓଡ଼ିଶା ବିଧାନସଭାରେ ଏ ସମ୍ପର୍କିତ ସଂକଳ୍ପ ଗୃହୀତ ହୋଇସାରିଛି। ମହିଳା ସଂରକ୍ଷଣ ବିଲ୍ ନେଇ ନବୀନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଏହା ସହିତ 7ଟି ଜାତୀୟ ଏବଂ 15ଟି ଆଞ୍ଚଳିକ ଦଳର ସହଯୋଗ ଲୋଡ଼ିବା ଲାଗି ବିଜେଡି ନିଷ୍ପତ୍ତି ନେଇଥିଲା।
I'm glad he has done that. I hope other parties do as well.